ଜିଲ୍ଲାରେ ଦରମା ରହିଯାଇଛି, ସେଟା ଆମ ପାଖକୁ ଶୀଘ୍ର ଲେଖିକି ପଠେଇଲେ, ଆମେ ତାଙ୍କୁ ପଠେଇଲେ ସେ କରିଦେବେ, ବାକିଆ ପଇସା କରିଦେବେ। ସେ ଗୋଟେ ସୁପରଭାଇଜର ପ୍ରମୋସନ ବୟସ ସୀମା କଥା ଆସିଲା। ଆମେ କହିଲୁ ବୟସ ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ନାହିଁ, ଆପଣ ଏଟାକୁ ଉଚ୍ଛେଦ କରନ୍ତୁ। ସେଠି ପଚାରିଲେ କେତେ ବର୍ଷ ଅଛି? ମୁଁ 45 ଅଛି, ପୁରା ଉଠାନ୍ତୁ। ସେ କହିଲେ ଏଟା ନିଶ୍ଚୟ ଭୁଲ କଥା, ଆମେ ଗଭର୍ଣ୍ଣମେଣ୍ଟକୁ, କେନ୍ଦ୍ର ସରକାରଙ୍କୁ ଲେଖୁଛୁ, ଏଇଟା ଆଦୌ ନ ରହିବା ଉଚିତ, କାରଣ କୋଉଥିରେ ନାହିଁ, ଏଟା ରହିଛି ମାନେ ବହୁତ ଭୁଲ କଥା ହେଇଛି। ତେଣୁ ସେଟା ଉଠେଇବା ପାଇଁ ସେ ନିଜେ କେନ୍ଦ୍ରକୁ ଚିଠି ଲେଖିବେ। ସେଟା ହିଁ ତ କରିବେ ଏଟା, କାରଣ ଯେହେତୁ କେନ୍ଦ୍ର ସରକାର ସେ ଚିଠିଟା ଲେଖିବେ, ସେଟା ସେ ପଜିଟିଭଲି କହିଲେ ନିଶ୍ଚୟ କରିବି। ଆଉ ଆପଣଙ୍କର ହେଲା ସରକାରୀ କର୍ମଚାରୀ। ସେ କହିଲେ ଦେଖନ୍ତୁ, ସରକାରୀ କର୍ମଚାରୀ ହବ ନାହିଁ, ଯେହେତୁ ପାଖ ରାଜ୍ୟ ସବୁ ବଢେଇଛନ୍ତି। ଆମେ କହିଲୁ, ଆଲୋଚନା ହେଲା, ତେଣୁକରି ସିଏ ଆପଣଙ୍କ ଦରମା ବଢିବ, ବିଧାନସଭା ଭାଙ୍ଗିବା ପୂର୍ବରୁ ହିଁ ବଢିବ, ଇଲେକ୍ସନ ପୂର୍ବରୁ ମୋଟ କଥା ବଢିବ। ଇଏ ଗଲା। ଆମେ କହିଲୁ ନ ବଢିଲେ ଆମେ ଆସିବୁ, ପୁରା ଲମ୍ବା ଆନ୍ଦୋଳନ କରିବୁ। ଆମେ ସେ କଥା ବି କହିଦେ ଶୁଣେଇକି ଆସିବୁ, ଆମେ ଚୁପଚାପ ବି ଆସିନା। ଆଉ ଗୋଟେ ଆସିଲା ନୂତନ ଶିକ୍ଷାନୀତି, ସେଟା ତ କେନ୍ଦ୍ରର ପଲିସି। ସେ କହିଲେ ତା ଉପରେ ଆମେ କିଛି ବି କରିପାରିବୁନି। ଜଏଣ୍ଟ ଆକାଉଣ୍ଟ କଥା ଆପଣମାନେ ସବୁଦିନେ କାନ୍ଦୁଥିଲେ ଯେ ଆମର SNP ପଇସା, ସ୍ୱେଟର ପଇସା, ଜୋତା ପଇସା, ଛତା ପଇସା ସବୁ ଯାଉଛି। ସେ କହିଲେ ଦେଖନ୍ତୁ, ଯଦି ଆମେ ଜଏଣ୍ଟ ଆକାଉଣ୍ଟକୁ ସେ ସେଟା ଦେବେ ନାହିଁ, SNP ଟା ୱାର୍ଡ ମେମ୍ବର ସହିତ ରହିବ, କିନ୍ତୁ ଏ ପଇସା ବି ଜଏଣ୍ଟ ଆକାଉଣ୍ଟ ହବ, ମାତ୍ର ଆପଣଙ୍କ ଯାଞ୍ଚ କମିଟି ଚେୟାରମ୍ୟାନ ସହିତ ଅଲଗା ଗୋଟେ ଜଏଣ୍ଟ ଆକାଉଣ୍ଟ ଆପଣ କରିବେ। ଜଏଣ୍ଟ କମିଟିର ଯିଏ ଚେୟାରମ୍ୟାନ, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ କରିବେ, ସେଇଠିକୁ ଆସିବ ସେ ପଇସା। ଆପଣମାନେ କଲେ ସେଟା ହବ।